Hey guys, welcome back to Narayan Prapon YouTube channel. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ହେବ। ଆଜିର ଟପିକ୍ ହେଉଛି କି ଗୋଟିଏ ମାସ ପୂର୍ବରୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ପବ୍ଲିଶ କରିଥିଲି। ସେଇ ଥମ୍ବନେଲ୍ ଆପଣମାନେ ଦେଖୁଛନ୍ତି ସାଇଡ଼୍ରେ। ଇଏ ଥିଲା କି ପରମେଶ୍ୱର କିଏ ବୋଲି ମୁଁ କୋଶ୍ଚିନ୍ କରିଥିଲି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଆଉ ବିଶ୍ୱାସିନୀମାନଙ୍କୁ। ତ ଏଠାରେ ବହୁତ ଲୋକ ଏଇ ଭିଡ଼ିଓଟି ଦେଖିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣଙ୍କୁ ସୁଖରେ ରଖନ୍ତୁ। କି ଯେଉଁ ଭିଡ଼ିଓ ମୁଁ ଯେଉଁ ଉଦ୍ଦେଶ୍ୟରେ ଛାଡ଼ିଥିଲି, ସେଇ ପବ୍ଲିଶ କରିଥିଲି, ସେଇ ଉଦ୍ଦେଶ୍ୟ ଥିଲା କି ପରମେଶ୍ୱର କିଏ, ଆଉ ମୁଁ ସେଇଟା ଜାଣିନଥିଲି ଆଉ ଜାଣିବା ପାଇଁ ବୋଲି ମୁଁ ଚେଷ୍ଟା କରିଥିଲି ସେଇ ଭିଡ଼ିଓ ମାଧ୍ୟମରେ। ତ ଏଠାରେ ବହୁତ ଲୋକ ଦେଖିଛନ୍ତି। ହେଲେ କିଛି ଦିନ ପୂର୍ବରୁ ଗୋଟେ ଆଜ୍ଞା ଛାଡ଼ିଛନ୍ତି, ମାନେ ତାର ପ୍ରତ୍ୟୁତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି। ସେଇ ଆଜ୍ଞାଙ୍କ ଫଟୋ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ସୁଶାନ୍ତ ଆଜ୍ଞା, ସୁଶାନ୍ତ ପାଟମାଝୀ ଆଜ୍ଞା। ଆଉ ଏଇ ଭିଡ଼ିଓକୁ ଦେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାର ପ୍ରତ୍ୟୁତ୍ତର ଦେଉଥିଲେ, ସେଇଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ତ ସୁଶାନ୍ତ ଆଜ୍ଞା ଛାଡ଼ିଥିଲେ କି ଏଇ ଭିଡ଼ିଓକୁ ତିନିଟା ପାର୍ଟ କରିକି ଛାଡ଼ିଥିଲେ ଆଉ ୟୁଟ୍ୟୁବରେ ପବ୍ଲିଶ କରିଥିଲେ। ପ୍ରଥମ ପାର୍ଟ ହେଉଛି, ଆପଣମାନେ ଦେଖୁଛନ୍ତି ଏଇଟା କି ପରିତ୍ରାଣକର୍ତ୍ତା କିଏ ବୋଲି ପଚାରିଛନ୍ତି। ମାନେ ମୁଁ ଛାଡ଼ିଥିଲି କି ପରମେଶ୍ୱର କିଏ ବୋଲିକି ମୁଁ ପଚାରିଥିଲି ୟୁଟ୍ୟୁବ ମାଧ୍ୟମରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ। ତ କିନ୍ତୁ ସେଇଠାରେ ସୁଶାନ୍ତ ଆଜ୍ଞା ତାଙ୍କେ ଉଲ୍ଟା ମୋତେ ହିଁ ପଚାରୁଥିଲେ କି ପରିତ୍ରାଣକର୍ତ୍ତା କିଏ ବୋଲିକି ମୋତେ ପଚାରିଥିଲେ। ତ ମୁଁ ଯଦି ଜାଣିଥାନ୍ତି, ମୁଁ କାହିଁ ୟୁଟ୍ୟୁବରେ ପବ୍ଲିଶ କରିଥାନ୍ତି କି ପରମେଶ୍ୱର କିଏ ବୋଲି ମୁଁ ପଚାରିଥାନ୍ତି। କିନ୍ତୁ ଏଠାରେ ପରିତ୍ରାଣକର୍ତ୍ତା କିଏ ବୋଲି ତାଙ୍କର ଥମ୍ବନେଲ୍ ତାଙ୍କେ ଉଲ୍ଟା ମୋତେ ପଚାରୁଛନ୍ତି। ଆଉ ଏ ଭିଡ଼ିଓ ଭିତରେ ବି ମୁଁ ଦେଖିଛି କି ଭିଡ଼ିଓ ଦେଖୁଥିଲି କି ଭିଡ଼ିଓ ମଧ୍ୟରେ ତାଙ୍କ ମୋତେ ବୁଝେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବାକ୍ୟ ମାଧ୍ୟମରେ ହିଁ ବୁଝେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଇଠି ମୁଁ ସାଟିସ୍ଫାଏ ହେଇପାରିଲି ନାହିଁ, ମୁଁ ଭଲ ଭାବରେ ବୁଝିପାରିଲି ନାହିଁ। ଆଉ ଯେଉଁଭଳି ଭାବରେ, କାହିଁକି ନା ମୋତେ ପୁରା ଡାଇରେକ୍ଟଲି ତାର କୋଶ୍ଚିନ୍ର ଆନ୍ସର୍ ମୋତେ ଦରକାର ଥିଲା। କାହିଁକି ନା ପରମେଶ୍ୱର କିଏ, ତ ଇଏ କି ସିଏ କି କ'ଣ, ଏମିତି ମୋତେ ଦରକାର ଥିଲା। କିନ୍ତୁ ଆଙ୍କେ ବାଇବଲର ରେଫରେନ୍ସ ଦେଇ ଦେଇ ତାଙ୍କେ ବୁଝାଉଥିଲେ, କିନ୍ତୁ ମୁଁ ସେଇଟା ଏତେ ସାଟିସ୍ଫାଏ ହେଇପାରିଲି ନାହିଁ। ତ ସେକେଣ୍ଡ ପାର୍ଟସ୍ ଥିଲା କି ଭିଡ଼ିଓ ବନେଇଥିଲେ କି ବୁଝାଇବା ମୁସ୍କିଲ ବୋଲିକି। ଥମ୍ବନେଲ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସୁଶାନ୍ତ ପାଟମାଝୀ ଆଜ୍ଞାଙ୍କର, ଏଇଟା ହେଉଛି ଥମ୍ବନେଲ୍ କି ବୁଝାଇବା ମୁସ୍କିଲ। ମାନେ ମୁଁ ପଚାରିଥିଲି ପରମେଶ୍ୱର କିଏ ବୋଲିକି, ତ ଆଜ୍ଞା କହିଲେ କି ବୁଝାଇବା ମୁସ୍କିଲ ବୋଲିକି। ତ କେମିତି ଏ ମୁସ୍କିଲ? ଫିର୍ ବି ମୁଁ ଏଇ ଭିଡ଼ିଓଟି ମୁଁ ପୁରା ଦେଖିବାକୁ ଚେଷ୍ଟା କରିଥିଲି। ଆଉ ସେଇଠାରେ ବି ବାଇବଲର ରେଫରେନ୍ସ ହିଁ ଥିଲା, କିନ୍ତୁ ମୁଁ ସେଇଠି କ୍ଲିଅର୍ ହେଇପାରିଲିନି ଆଙ୍କେ ପରମେଶ୍ୱର ହେଉଛି ଇଏ ବୋଲିକି ମୁଁ ସେଇ ଉଦ୍ଦେଶ୍ୟରେ ମୁଁ ଜାଣିପାରିଲି ନାହିଁ। ତ 3 ନମ୍ବର ଥମ୍ବନେଲ୍ ହେଉଛି ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ସୁଶାନ୍ତ ଆଜ୍ଞା ପାଟମାଝୀ ଆଜ୍ଞାଙ୍କର ହିଁ ଥମ୍ବନେଲ୍ କି ଶାସ୍ତ୍ର ନଲେଜ, ଯାହାର ନଲେଜ ଅଛି ମୋତେ ସବୁ ବିଷୟରେ ବୁଝାଇ ଦିଅ। ମାନେ ଆଙ୍କେ ଜାଣିନାହାନ୍ତି ତ ବୁଝେଇବାକୁ ପଡ଼ିବ। ତ ତାଙ୍କେ ନିଜେ କହୁଛନ୍ତି ମୋତେ ସବୁ ବୁଝାଇ ଦିଅ। ତ ଏଠାରେ ମୁଁ କୋଶ୍ଚିନ୍ କରୁଛି ଆଉ ତାଙ୍କେ ଉଲ୍ଟା ମୋତେ ବୁଝାଇ ଦିଅ ବୋଲିକି କହୁଛନ୍ତି କି ଆଉ କାହାକୁ କହୁଛନ୍ତି। ତ ଏଇଠାରେ ମୁଁ ତ ଆଜ୍ଞା ବୁଝେଇବାକୁ ଚେଷ୍ଟା କରୁଥିଲେ ମୋତେ ଯେଉଁ ବାଇବେଲ ରେଫରେନ୍ସ ଦେଇକି, କିନ୍ତୁ ମୁଁ ଭଲ ଭାବରେ ସାଟିସ୍ଫାଏ ନୁହଁ ଆଉ ମୁଁ ବୁଝି ନାହିଁ। ତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି କି ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ ନିହାତି ଦରକାର ଆଉ ମୋତେ ଦେବା ପାଇଁ ଚେଷ୍ଟା କରନ୍ତୁ କି ଭଲ ଭଲ ଯେମିତି ମୁଁ ଭଲ ଭାବରେ ବୁଝିପାରିବି। ଯେମିତି ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଗୋଟେ ପ୍ରଥମ ପିଲାକୁ ଯଦି ପଢ଼େଇବ, ତ ଗ୍ରାଜୁଏଟ୍ ମାଇଣ୍ଡ ସେଟ୍ ନେଇକି ସିଏ ପଢ଼େଇ ନଥାଏ। ସିଏ ନିହାତି ପ୍ରଥମ ପିଲାର ମାଇଣ୍ଡ ସେଟ୍ ହେବାକୁ ପଡ଼ିବ ତାକୁ, ଆଉ ସେ ସେଇ ଅନୁସାରେ ସେ ବୁଝିବାକୁ ପଡ଼ିବ। ତ ସେମିତି ହିଁ ମୋତେ ବୁଝେଇବେ। ଯେମିତି ଆମର ଅଛନ୍ତି କି ଇବ୍ରାହିମ ରିଲିଜନ୍, ଖ୍ରୀଷ୍ଟିଆନ ଆଉ ମୁସଲିମ। ଖ୍ରୀଷ୍ଟିଆନର ବାଇବଲର 70ରୁ 80% ଯେତିକି ବାକ୍ୟ ଆମର କୁରାନରେ ଦେଖିବାକୁ ମିଳୁଛି। ତ ପ୍ରଥମେ ଖ୍ରୀଷ୍ଟିଆନର ଗୋଟେ ବ୍ରାଞ୍ଚ ଆସିବ ଇଏ ମୁସଲିମ। ତ ଏଇ ଦୁଇଟା ଭିତରୁ ମୁସଲିମରେ ବି ସେମାନେ ଆଲ୍ଲାକୁ ସେମାନେ ସବୁ କିଛି ଭାବୁଛନ୍ତି, ଆଉ ଏଠି ଖ୍ରୀଷ୍ଟିଆନରେ ଜିଜସ୍କୁ ଈଶ୍ୱର ଆଉ ତାଙ୍କ ଯେଉଁ ପିତାଙ୍କୁ ପରମେଶ୍ୱର ବୋଲିକି ମାନୁଛନ୍ତି, ଯିଏକି ସୃଷ୍ଟିକର୍ତ୍ତା ବୋଲିକି ଯାହାକୁ ଆମେ ମାନୁଛୁ ପରମେଶ୍ୱର, ଆଉ ତାଙ୍କୁ ପରମେଶ୍ୱର ବୋଲିକି ଆମେ କହୁଛୁ। ତ ତାଙ୍କେ କିଏ ବୋଲିକି ଆମେ ଜାଣିନାହୁଁ, ମୁଁ ଜାଣିନାହିଁ। ଯଦି ଆପଣ ଜାଣିଛନ୍ତି, ନିହାତି ଏଠାରେ ଭିଡ଼ିଓ ମାଧ୍ୟମରେ ଆପଣମାନେ କହିପାରିବେ। ତ ଆଉ ବାକି ରହିଲା ହିନ୍ଦୁ। ହିନ୍ଦୁରେ ତ ବହୁତ ଆଜିକାଲି ଯେତିକି ପ୍ରାୟ 8ରୁ 9ଟା ଯେଉଁ ସମାଜ ଚାଲିଛି, ଯେଉଁ ଧର୍ମ ଚାଲିଛି, ଯେମିତି ଆର୍ଯ୍ୟ ସମାଜ, ତ ତାପରେ ରହିଲା କି ଆମର ଶିଖ, ବୁଦ୍ଧ ରହିଲା, ବହୁତ ଗୁଡ଼ିଏ ଅଲଗା ଅଲଗା ଧର୍ମ ଅଛି, ଯେଉଁଟାକି ହିନ୍ଦୁରୁ ହିଁ ତାଙ୍କେ କିଛି ହିନ୍ଦୁର କିଛି ଅଲଗା ଛୁଆଛୁତ ଏଇ ମନୋଭାବ ଥିଲା, ସେଇଥିପାଇଁ ସେମାନେ ଅଲଗା ଅଲଗା ହେଇଛନ୍ତି। କିନ୍ତୁ ୟାଙ୍କର ଗୋଟିଏ ହିଁ ବ୍ରାଞ୍ଚ ଅଛି, ଯେଉଁଟାକି ହିନ୍ଦୁ ବୋଲି, ହିନ୍ଦୁର ସନାତନ ହିନ୍ଦୁ ବୋଲିକି ଅଛି। ଏଇଟା ସମ୍ବିଧାନରେ ବି ଏଇଟା ଅଛି। ତ ଯେଉଁ ସନାତନ ହିନ୍ଦୁରେ ଯେଉଁ ଅଛି, ତ ଏଠାରେ ଯେଉଁ ଅଛି, ଯେଉଁ ପରମେଶ୍ୱର କିଏ ବୋଲିକି ପଚରା ଯାଇଛି, ପରମେଶ୍ୱର ଯଦି କିଏ ବୋଲି ପଚାରିଲେ ସମସ୍ତେ କୁହନ୍ତି କି ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣ ବୋଲି କୁହନ୍ତି। ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିବେ ହିନ୍ଦୁର ପରମେଶ୍ୱର କିଏ ବୋଲିକି। ଚାଲନ୍ତୁ ଭିଡ଼ିଓ ଦେଖିବା, ତାପରେ ବୁଝିବା। ଚାଲନ୍ତୁ।
युद्ध रोकने की क्षमता होते हुए भी तुमने युद्ध की अनुमति दे दी। ये अपराध है केशव, अक्षम्य अपराध। इस अपराध का दंड मैं तुम्हें अवश्य दूंगा। केशव, मैं तुम्हें श्राप देता हूं।
रघुकुल को आनंद प्रदान करने वाले महर्षि, आप मेरा सत्य स्वरूप जानिए। मैं शाप, ताप, काल से परे हूं। मैं किसी के भी शाप के प्रभाव में नहीं आ सकता। कोई भी शाप मुझे नहीं लगता, परंतु मैं तपस्वियों के तपोबल का आदर करता हूं, पतिपरायण स्त्रियों के पतिव्रत का सम्मान करता हूं, सत्यवचनी व्यक्तियों की सत्यनिष्ठा का सत्कार करता हूं और धर्मात्माओं की धर्मनिष्ठा का गौरव करता हूं। इसलिए इनके वचनों को मैं ही सत्य का रूप देता हूं, अर्थात इनके शाप मेरे ही कारण सच होते हैं। मैं ही विष्णु, मैं ही ब्रह्मा और मैं ही इंद्र हूं। संपूर्ण भूतों की उत्पत्ति और प्रलय का कारण भी मैं ही हूं। समस्त प्राणी समुदाय की सृष्टि और संहार भी मेरे ही द्वारा है। संपूर्ण भूत मुझ में स्थित है और संपूर्ण भूतों में मैं स्थित हूं।
ଆପଣମାନେ ତ ଦେଖିଲେ କି ଇଏ ଥିଲା ଭଗବତ ଗୀତାର ଗୋଟେ ଶ୍ଲୋକ ଥିଲା, ଯେଉଁ ଶ୍ଲୋକଟି ଶ୍ରୀକୃଷ୍ଣ କହୁଛନ୍ତି। ହାଲାକି ଇଏ ତ ଆଙ୍କେ ତ ଶ୍ରୀକୃଷ୍ଣ, ଇଏ ତ ଆକ୍ଟିଂ କରୁଛନ୍ତି, କିନ୍ତୁ ଭଗବତ ଗୀତା ଯେମିତି ବାଇବଲ ଆପଣମାନେ ମାନୁଛନ୍ତି କି ଆପଣଙ୍କର ପୁରା ଧର୍ମଗ୍ରନ୍ଥ, ଆଉ ଆପଣ ବାଇବଲ ହିସାବରେ ଚାଲିବାକୁ ଚେଷ୍ଟା କରୁଛନ୍ତି, ଆଉ ସେମିତି ହିଁ ହିନ୍ଦୁଇଜମରେ ସେମାନେ ଭଗବତ ଗୀତା ଉପରେ ଚାଲିବାକୁ ଚେଷ୍ଟା କରୁଛନ୍ତି, ଆଉ ବହୁତ ଗୁଡ଼ିଏ ଆଉ ବେଦ ଅଛି, ସେଇ ଉପରେ ଚାଲିବାକୁ ଚେଷ୍ଟା କରୁଛନ୍ତି। ତ ଆପଣ ଯେମିତି ବାଇବଲକୁ ସମ୍ମାନ ଦିଅନ୍ତି, ମାନନ୍ତି ଆଉ ସେ ଅନୁସାରେ କରନ୍ତି, ସେମିତି ହିନ୍ଦୁଇଜମରେ କରନ୍ତି। କିନ୍ତୁ ହିନ୍ଦୁଇଜମରେ ସେମାନେ ଜାଣନ୍ତି କି ପରମେଶ୍ୱର କିଏ, ସୃଷ୍ଟିକର୍ତ୍ତା କିଏ ବୋଲିକି, ଆଉ ସିଏ ହେଉଛନ୍ତି ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣ। ତ ଏଠାରେ ଯେଉଁ ଖ୍ରୀଷ୍ଟିଆନ ରିଲିଜନରେ କି ପରମେଶ୍ୱର ଈଶ୍ୱର ତ ଆମେ ଜାଣିଛେ, ପ୍ରଭୁ ଯୀଶୁ ଜିଜେସ୍। ତ ଈଶ୍ୱର ପରମେଶ୍ୱର କିଏ, ଯଦି ବି ଆଉ କେଉଁ ଭାଇ ଓ ଭଉଣୀମାନେ ଭଲ ଭାବରେ ଏଇଟା ଜାଣିଛନ୍ତି କି ନିହାତି କିଛି ଏଇ ଭିଡ଼ିଓକୁ ଆପଣମାନେ ଲଗେଇକି, ଆପଣଙ୍କ ଭିଡ଼ିଓରେ ଲଗେଇକି ଆପଣମାନେ ନିହାତି ୟାର ଜବାବ ଦିଅନ୍ତୁ କି ଭଲ, ଯେମିତି ଭଲ ଭାବରେ ମୁଁ ବୁଝିପାରିବି ଆଉ ବହୁତ ଲୋକ ବୁଝିପାରିବେ। ତ ଏଇଟା ହିଁ ଭଲ। ତ ସେଇଥିପାଇଁ ଏ ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବାକୁ ଚାହୁଁନାହିଁ। ତ ଯଦି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆପଣମାନଙ୍କର ବି ଡାଉଟ୍ କେତେ ଗୁଡ଼ିଏ ଥିବ, ଚାହେ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କର ହେଉ, ଚାହେ ଅନ୍ୟ ବିଶ୍ୱାସୀମାନଙ୍କର ହେଉ, ଏମିତି ଗୋଟେ ଗୋଟେ ଭିଡ଼ିଓ ଆସିବ, ଆପଣମାନଙ୍କର ଡାଉଟ୍ ଏମିତି ହିଁ କ୍ଲିଅର୍ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।